ବିଜେଡି ନେତା ସୌମ୍ୟରଞ୍ଜନ ଚକ୍ର ଓରଫ ରାଜା ଚକ୍ର। ବହୁଚର୍ଚ୍ଚିତ କେନ୍ଦୁଝର ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ହୋଇଥିବା 500 କୋଟି ଟଙ୍କାର ମହାଘୋଟାଲାର ମାଷ୍ଟର ମାଇଣ୍ଡ ରାଜା ଚକ୍ରଙ୍କୁ 10 ଘଣ୍ଟାର ମାରାଥନ ଜେରା ପରେ ଗିରଫ କରାଯାଇଛି। ରାଜାଙ୍କ ବିରୋଧରେ 160 କୋଟି ଟଙ୍କା ଦୁର୍ନୀତିର ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏବେ ତାଙ୍କ ପଲିଟିକାଲ ଲିଙ୍କ ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି।
ବନ୍ଧା ହେଲେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତି ଅଭିଯୁକ୍ତ ତଥା ବିଜେଡି ନେତା ରାଜା ଚକ୍ର ଓରଫ ସୌମ୍ୟରଞ୍ଜନ। କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ର କହିଛନ୍ତି, ରାଜାଙ୍କ ନାଁରେ ଥିବା 160 କୋଟି ଟଙ୍କା ଦୁର୍ନୀତି ଅଭିଯୋଗ ସତ ବୋଲି ଜଣାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଛି। ବୁଧବାର ହାଇକୋର୍ଟ ରାଜା ଚକ୍ରଙ୍କ ଅନ୍ତରୀଣ ସୁରକ୍ଷାକୁ ହଟାଇ ଦେବା ପରେ ଗୁରୁବାର ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏହାପରେ ତାଙ୍କର ପତ୍ନୀ ଓ ସହଯୋଗୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିବ ବୋଲି ସୂଚନା ରହିଛି। କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି ଯେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଖାତାରେ 158 କୋଟି ଟଙ୍କାର ଆୟ ଦର୍ଶାଯାଇଛି। 2012-13 ମସିହା ପର୍ଯ୍ୟନ୍ତ ଆୟ ବ୍ୟୟର ଅଡିଟ୍ ହୋଇଥିବା ବେଳେ ତା ପରଠାରୁ ଆଉ ଅଡିଟ୍ ହୋଇନାହିଁ। ପୂର୍ବରୁ ଲୋଡିଂ ଚାର୍ଜ ଟନ୍ ପିଛା 40 ଟଙ୍କା ଥିବାବେଳେ 2017-18 ପରେ ଏହାକୁ 60 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ସେପଟେ ଖଣି ଅଞ୍ଚଳରେ ଉନ୍ନତି ପାଇଁ ଅର୍ଥ ଖର୍ଚ୍ଚ କଥା କହି 34 କୋଟି ଠକେଇ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏହା ବ୍ୟତୀତ ନିଜ ମାଲିକାନାରେ ଥିବା ଗାଡ଼ିଗୁଡ଼ିକରେ 9 କୋଟି ଟଙ୍କାର ତେଲ ପକାଇ ଏହାର ବିଲ୍ ଲୋଡିଂ ଏଜେନ୍ସି ପ୍ରସ୍ତୁତ କରିଥିବା କଥା ମଧ୍ୟ ଜଣାପଡ଼ିଛି। କେବଳ ସେତିକି ନୁହେଁ, ବରଂ ଆଖପାଖ ଲୋକଙ୍କ ସମର୍ଥନ ହାସଲ କରିବା ପାଇଁ ରାଜା ଚକ୍ର 33 କୋଟି ଟଙ୍କା ଗାଁ ଲୋକଙ୍କୁ ବାଣ୍ଟିଥିବା କଥା ଜଣାପଡ଼ିଛି। 74 କୋଟି ଟଙ୍କା ଲୋଡିଂ ବାବଦରେ ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି, କିନ୍ତୁ କାଗଜପତ୍ରରେ ଏହାର ହିସାବ ନାହିଁ।
ଆଜି ଗୋଟେ ଗୁପ୍ତ ସୂଚନା ଆଧାରରେ ଆମେ ସୌମ୍ୟଶଙ୍କର ଚକ୍ରକେ ସକାଳେ ପିକଅପ୍ କରିଛୁ और ତାଙ୍କୁ ଯେତେ ଆମର ଇନଭେଷ୍ଟିଗେସନ ଆସିଛି, ସେ ବିଷୟରେ ପଚରା ପଚରି କରାହେଇଛି। ପ୍ରାଇମା ଫେସି ତାଙ୍କର ବିରୁଦ୍ଧରେ ଆମକୁ 9.1 କରୋଡ଼ କ୍ଲିୟର କଟ୍ କେସ୍ ଏଷ୍ଟାବ୍ଲିଶ ଅଛି। ବାକି ବି ଯେ ଅଛି, ଆମେ ଗୁଡ଼ା ଜିନିଷର ପଚରା ପଚରି କରିଛୁ और ସେ ପଚରା ପଚରି ବେସିସରେ ତାକୁ ଆଜି ଆରେଷ୍ଟ କରାଯିବ।
ଲୋଡିଂ ଏଜେନ୍ସି ଦୁର୍ନୀତି ସମ୍ପର୍କରେ 2021ରେ ତତ୍କାଳୀନ କେନ୍ଦୁଝର ସଦର ବିଧାୟକ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେତେବେଳର ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ସେତେବେଳେ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମବାୟ ନିର୍ଦ୍ଦେଶାଳୟ ପକ୍ଷରୁ ସ୍ପେଶାଲ ଅଡିଟ୍ ହୋଇଥିଲା, ଯେଉଁ ଅଡିଟ୍ରୁ ଜଣାପଡ଼ିଥିଲା ଯେ ସୋସାଇଟିରେ ବ୍ୟାପକ ଅନିୟମିତତା ହୋଇଛି। ହେରଫେର ହୋଇଥିବା ଅର୍ଥ ସୋସାଇଟିର 3 ଜଣଙ୍କଠାରୁ ଆଦାୟ ସହିତ 17 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରିଥିଲେ ସମବାୟ ମନ୍ତ୍ରାଳୟ। କିନ୍ତୁ କୌଣସି କାରଣରୁ ସୁପାରିଶ ଲାଗୁ କରାଯାଇ ନଥିଲା। ସେପଟେ ଏହି ଘଟଣାରେ ରାଜନୈତିକ ବୟାନବାଜି ଜୋର ଧରିଛି।
ତାକୁ ହେଲ୍ପ କରିବା ପାଇଁ ଯେଉଁ ସିଷ୍ଟମ ସବୁ ଲାଗିଥିଲା, ଏବେ ଇନକ୍ୱାରିରେ ତା ସାମ୍ନାକୁ ଆସିଛି। ଆଉ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ ଟିମ୍କୁ, ଯେଉଁମାନେ କି ଖୋଳତାଡ଼ କରିକି ରାଇଟ୍ସ, ଯେଉଁ ଗରିବ ଲୋକର ଯେଉଁ ରାଇଟ୍ସଟାକୁ ଅନ୍ୟମାନେ ହନନ କରୁଥିଲେ, ତାକୁ ସାମ୍ନାକୁ ଆଣୁଛି।
ଜିଲ୍ଲାପାଳ, ଏସ୍ପି ପୁରାପୁରି ଫୁଲ୍ ଦମରେ ତାକୁ ସାହାଯ୍ୟ କଲେ। ସବୁ ଖଣି ଖାଦାନର ଯେତେ ବେପାର ଯେଉଁମାନେ କରୁଥିଲେ, ଛୋଟମୋଟ ଲୋକ, ସବୁକୁ ବିଦା କରିକି ବାବୁଙ୍କୁ ଶହ ଶହ ବେପାର ଦେଇଦେଲେ। ଟଙ୍କା ରଖିବାକୁ ଜାଗା କେମିତି ଆସିବ? ଟଙ୍କା ତିନି ଭାଗ ହେଲା। ଆଉ ଯିଏ ଛୋଟମୋଟ କ'ଣ କ'ଣ ଅଣେ 2 ଅଣା ନେଉଥିବେ, କିନ୍ତୁ ଇଏ ତ ପୁରା କୋଟି କୋଟି ନେଇଗଲେ।
ସେତେବେଳକାର ବିଭାଗୀୟ ମନ୍ତ୍ରୀ, ଏବେକାର ମାନ୍ୟବର ବିଧାୟକ ଯେଉଁ ତଥ୍ୟ ଦେଇଛନ୍ତି ଯେ ସେତେବେଳେ ସେ ଅବଗତ ସରକାରଙ୍କୁ କରେଇଥିଲେ ମଧ୍ୟ ସରକାର ସେଥିପ୍ରତି କର୍ଣ୍ଣପାତ କରିନଥିଲେ, ଯଦ୍ୱାରା କି ଜଣାପଡ଼ୁଛି ରାଜାଚକ୍ର କେବଳ ନୁହେଁ, ତାଙ୍କ ବ୍ୟାକଫୁଟ୍ରେ କିମ୍ବା ତାକୁ ପ୍ରୋତ୍ସାହିତ କରିବା ଲୋକ ସେ ଥାର୍ଡ଼ ଫ୍ଲୋରରେ ବସିଥିଲେ ଭଳିଆ ଲାଗୁଛି।
ଗତ 2 ସପ୍ତାହ ଧରି ଇଓଡବ୍ଲ୍ୟୁ ଓ ଏସ୍ଟିଏଫ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଲୋଡିଂ ଏଜେନ୍ସିର ଆର୍ଥିକ ଅନିୟମିତତାର ତନାଘନା କରିଥିଲା। ପୂର୍ବରୁ ଏହି ଘଟଣାରେ ଏଜେନ୍ସିର ପୂର୍ବତନ ସଭାପତି ମାନସ ରଞ୍ଜନ ବାରିକ ଓ ସମ୍ପାଦକ ଉତ୍କଳ ଦାସଙ୍କୁ ଗିରଫ କରାଯାଇଛି। ଏଥିସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି। ସେମାନଙ୍କଠାରୁ ମିଳିଥିବା ତଥ୍ୟ ଆଧାରରେ ରାଜାଙ୍କୁ ଇଓଡବ୍ଲ୍ୟୁ ଜେରା କରିଥିଲା। ପରେ ସହଯୋଗୀ ସୁଧାଂଶୁ ଶେଖର ନାୟକ, ସମୀର କୁମାର ଜେନା, ସଦାଶିବ ସାମଲ, ପ୍ରଭାତ ପଟ୍ଟନାୟକ ଓ ସୁଶାନ୍ତ ସାମଲଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। କେନ୍ଦୁଝରରୁ ଅଭୟ ମହାପାତ୍ର, ଭୁବନେଶ୍ୱରରୁ ଦୀପକ ସାମଲ ଓ ପ୍ରଦୀପ ପରିଡ଼ା ଏବଂ କଟକରୁ ଦିବ୍ୟେନ୍ଦୁ ମିଶ୍ରଙ୍କ ସହିତ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ।